ଚାଲି ଆସିଲିଣି, କାହିଁକିନା ମୋତେ chaat ବନେଇବାର ଅଛି। ଆଉ ତେଲ ଉପରେ ଦେଖନ୍ତୁ, ମୁଁ ଅଦା ରସୁଣ paste ଦେଉଛି। ଅଦା ରସୁଣ paste ଦେଇ ସାରିଲା ପରେ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେବି, ଟିକେ ଲଙ୍କା ଗୁଣ୍ଡ ଦେବି, ଆଉ ଟିକେ ଗରମ ମସଲା ଗୁଣ୍ଡ ଦେବି, ଆଉ ଲୁଣ ପକାଇକି ତାକୁ ଭଲସେ କଷି ନେବି। ଆଉ ତାପରେ ଯେଉଁ ରଖିଥିବି ଆଳୁ, ଆଉ ଆଳୁରେ ଅଳ୍ପ କିଛି ମିଶେଇକି ରଖିଛି ମୁଁ ମଟର, ଧଳା ମଟର, ସେଇଟାକୁ ଚକଟିକି ମୁଁ ଆ ଭିତରେ ପକାଇଦେବି। ଆଉ ତା ଉପରେ ଟିକେ ଜିରା ଗୁଣ୍ଡ, ଟିକେ chaat ମସଲା, ଟିକେ ଖଟା test ହେବା ପାଇଁ ଟିକେ jaljeera powder ଦେଇଛି। ଆଉ ତାକୁ ଭଲସେ କଷି ନେବି, ପାଣି ଦେଇକି ଟିକେ କଷି ନେବି, କାହିଁକିନା ଆପଣ ଦେଖିଥିବେ ଦୋକାନମାନଙ୍କରେ ଯେତେବେଳେ chaat ଖାଉଛନ୍ତି, chaat ସବୁବେଳେ ଟିକେ ପାଣି ଦେଇକି ସେମାନେ କଷୁଥାନ୍ତି। ମୁଁ ଏଠି ଆଗେ ଦେଖନ୍ତୁ ମଟର ଆଳୁକୁ ପକେଇଲି, ତାପରେ ସେଇ ଜାଗାରେ ପାଣି ଟିକେ ନେଇକି ତା ଭିତରେ ପକେଇକି କଷିଦେବି। ତାପରେ chaat ମସଲା ବି ଦେବି, jaljeera powder ବି ଦେବି, ତାପରେ ଭଜା ଜିରା ଗୁଣ୍ଡ ବି ଟିକେ ମଝିରେ ପକେଇକି ଭଲସେ କଷି ନେବି। କଷିକି ତାପରେ ମୁଁ garnishing ଆକୁ କରିବି। ଏବେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ହିଁ ପକାଉଛି ଆ ଦେହରେ। ଆଉ ଖାଇବାକୁ ଏଇଟା ବହୁତ tasty ହେଇଥିଲା। ଆପଣ ନିଶ୍ଚିନ୍ତ ଘରେ ଥରେ ହିଁ ବନେଇକି ଦେଖନ୍ତୁ। ସବୁବେଳେ ଏଇ ଜିନିଷ ତ ବାହାରେ ଖାଇବାକୁ ହିଁ ଭଲ ଲାଗିଥାଏ, କିନ୍ତୁ ବାହାରେ ଖାଇଲେ ଦେହ ହିଁ ଠିକ୍ ରହେନି। ତେଣୁ ଘରେ ବନେଇକି ଥରେ try କରନ୍ତୁ, ଆଉ ବାହାରେ କେବେ ବି ଖାଇବେନି ଆପଣ। ମୁଁ ଏଠାରେ jaljeera powder ଟିକେ ଦେଉଛି, chaat ମସଲା ବି ଦେଉଛି, କାହିଁକିନା ଟିକେ tangy test ରହିବା ପାଇଁକା, ମୁଁ ଟିକେ ଖଟା ଲାଗିବା ପାଇଁକା ଦେଇଦେଉଛି। ମୁଁ ଏମିତି ବନାଏ, ବହୁତ tasty ହୁଏ। ଆପଣ ନିଶ୍ଚିନ୍ତ ଥରେ ହିଁ ବନାନ୍ତୁ, ଆଉ କେମିତି ଲାଗିଲା ମୋ ସହିତ comment ବକ୍ସରେ share କରନ୍ତୁ। ଆପଣଙ୍କ comment ନିଶ୍ଚୟ ଦେବେ, ଆଉ ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ like କରିଦେବେ, ମୋ ଚ୍ୟାନେଲଟିକୁ subscribe କରିଦେବେ। ଆଉ ଆପଣ ନିଶ୍ଚିନ୍ତ ଏଟାକୁ ଥରେ ବନେଇବେ, ଆପଣଙ୍କର ଅନୁଭବ ମୋ ସାଙ୍ଗରେ share ମଧ୍ୟ କରିବେ। ମୁଁ ୟାକୁ ଏଇନେ କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର, ଟିକେ tomato sauce, କାହିଁକିନା ଦୋକାନରେ ଦେଖିଥିବେ ଗୋଟେ ନାଲି ଖଟା ମିଠା ପାଣି ବି sauss ଟାଇପ୍ର ଦିଅନ୍ତି, ସେଇଟାକୁ ମୁଁ ତ ଘରେ ନ ବନାଇକି ମୁଁ ତା ବଦଳରେ tomato sauce ହିଁ ଦେଉଛି।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ Tadka ବନେଇବା start କରିବା। ଏଥିପାଇଁ ଦରକାର ଟିକେ ସୋରିଷ ତେଲ। କିଛି ସୋରିଷ ତେଲ ଆମକୁ ଦରକାର। ମୁଁ already Tadka ଡାଲିକୁ ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ boil କରି ନେଇଛି। ତାପରେ ଆମକୁ ଏସବୁ ସାମାନ ଦରକାର: କଟା ରସୁଣ, କଟା ଅଦା, tomato ଆଉ ଏଇଟା ପିଆଜ ଦରକାର। ଏସବୁ କିପରି କରୁଛି ଦେଖନ୍ତୁ। ଭଲ ଲାଗିଲେ please ଭିଡ଼ିଓଟିକୁ like କରନ୍ତୁ, ଆପଣଙ୍କ family ମେମ୍ବରଙ୍କ ସହିତ share ମଧ୍ୟ କରନ୍ତୁ, ଆଉ ତଳେ ମୋତେ comment କରନ୍ତୁ କିପରି ଲାଗିଲା ଭିଡ଼ିଓଟି ଆପଣଙ୍କୁ। ଏଥିରେ ମୁଁ ଦେବି Tadka powder ଆଉ ଅଳ୍ପ ଟିକେ ହଳଦୀ, କାହିଁକିନା ମୁଁ already ହଳଦୀ ସିଝେଇଲା ବେଳେ ଦେଇସାରିଥିଲି, ଆଉ ଟିକେ ଲଙ୍କାଗୁଣ୍ଡ। ଆକୁ ପାଣିରେ ଗୋଳେଇକି ମୁଁ ଦେବି, ଆପଣ ଦେଖନ୍ତୁ। ଅଳ୍ପ ଟିକେ ମୁଁ ତେଲ ଦେଇଛି, ଆପଣ ଦେଖିପାରୁଥିବେ। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ରସୁଣ ଆଉ ଅଦାର କଟାକୁ ଦେବି, ତାପରେ ପିଆଜ ଦେବି। ସେଇଟା ଟିକେ ହେଇଗଲା ପରେ ମୁଁ ତା ଦେହରେ ପିଆଜ ଦେବି। ପ୍ରଥମେ ଅଦାର କଟାକୁ ଦେବି। ଏଇଟା ଭଲ କରିକି ଟିକେ ୟାର ର flavour ଗଲା ପରେ, ମାନେ ର smell ଗଲା ପରେ ଆ ଦେହରେ ମୁଁ ଦେବି ପିଆଜ କଟା। ଏ ମସଲାରେ ଆମେ ଟିକେ ପାଣି ଦେଇ ଆକୁ ଭଲ କରି mix କରିବା। ଆଉ ଏଇ ଟାଇମ୍ରେ ଏଥିରେ ପିଆଜ ଉପରେ ଆମେ ଦେଇଦେବା।
My heart rages around like an ocean in my head.